ଏଇଟା ହଉଛି ପାର୍କିଂ ଏରିଆ। ଏଠି ହରେକ ମାଲ 10 ଟଙ୍କା, 100 ଟଙ୍କା ଦେଇକିରି ନେଇପାରିବେ, ଯୋଉ ଖେଳନା ପାଇବେ।
ଗୋଟେ 200, ଦିଟା 300।
ଚୁଡ଼ି ପ୍ରାଇସ୍ କେତେ ଅଛି? ପଡିଛି କାର ପଡିଛି। ଦେଖିପାରୁଥିବେ ମୋ ପଛପଟେ କେତେ ଭିଡ। ବାବାଙ୍କର ଧୁନି ଚାଲିଛି। ଇଏ ହେଲେ ବାବା ଅଘୋରୀ। ବାବା ଆମର ଗୋଟାଏ ଗୋଡରେ ଛିଡା ହୁଅନ୍ତି। ଏ ମାଉସୀ କୋଉଥିରେ ତିଆରି ହେଇଛି? ବାବା ଚକୋଲେଟ ପକଉଛନ୍ତି। ଯାହା କିଣିବ 99 ଟଙ୍କା ନା। ଅପେରା ସୂର୍ଯ୍ୟ ମନ୍ଦିର ଆଉ
ଜାଗମରା ଖେଳ ପଡ଼ିଆରେ।
ବିଭିନ୍ନ ଭେରାଇଟିର ସବୁ ଚପଲ, ଫୁଲ, ନାକ ଫୁଲ ସବୁ ବିକ୍ରି ହଉଛି। ଫିକ୍ସ ପ୍ରାଇସ୍ ଅଛି 5 ଟଙ୍କା। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବାହାରିଛି ଭୁବନେଶ୍ୱରର ସବୁଠୁ ବଡ଼ ଫେଷ୍ଟିଭାଲ ଖଣ୍ଡଗିରି ମେଳା ଦେଖିବାକୁ। ଚାଲନ୍ତୁ ଆଜି ବୁଲି ଦେଖିବା ଖଣ୍ଡଗିରି ମେଳା, ଆଉ ଖଣ୍ଡଗିରି ମେଳାରେ କେଉଁ କେଉଁ ଦୋକାନ ସବୁ ଦୋକାନ ବଜାର ପଡ଼ିଛି, ଆଉ କେଉଁ କେଉଁ ଯାତ୍ରା ସବୁ ପଡ଼ିଛି, ଆଉ କେଉଁ କେଉଁ ବାବାମାନେ କେଉଁ ଜାଗାରୁ ସବୁ ଆସିଛନ୍ତି, ପିକନିକ୍ ଖବର। ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ଯାଇ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ ଆଉ ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଖଣ୍ଡଗିରି ମେଳାକୁ ଏଣ୍ଟ୍ରି କରିବାକୁ ହେଲେ ପ୍ରଥମେ କ'ଣ କରିବେ, ଆମର ଯେଉଁ ଅଛି ଖଣ୍ଡଗିରି ଓଭରବ୍ରିଜ୍, ତାର ଲେଫ୍ଟ ସାଇଡ଼କୁ ଆସିଲେ ଆମର ଏଇଟା ହେଉଛି ପାର୍କିଂ ଏରିଆ। ଏଇଟା ହେଉଛି ଆମର ବିଏମସିର ସାଇବାବା ମୋଟର ଭେହିକିଲ୍ ପାର୍କିଂ। ଆପଣମାନେ ଯଦି ଟୁ ହ୍ୱିଲର ରଖିବେ ତାହେଲେ 50 ଟଙ୍କା, ଆଉ ଫୋର୍ ହ୍ୱିଲର ଯଦି ରଖିବେ ତାହେଲେ 100 ଟଙ୍କା ଦେବାକୁ ପଡ଼ିବ। ଏବେ ଚାଲନ୍ତୁ ଖଣ୍ଡଗିରି ମେଳା ବୁଲିବା। ଏପଟ ସାଇଡ଼ରେ ସବୁ ଦେଖନ୍ତୁ ବିଭିନ୍ନ ଦୋକାନ ବଜାର ପଡ଼ିଛି, ମଥୁରା କେକ୍, ସିମଲା ଲଙ୍କା, ଆଉ ଏଠି ଗୋଟେ ଟାଟୁ ସପ୍। ସବୁ ଦୋକାନ ବଜାର ଏବେ ହେଲା ଆଜିଠାରୁ ଷ୍ଟାର୍ଟ ହେଇଯାଇଛି ଖଣ୍ଡଗିରି ମେଳା, କିନ୍ତୁ ଦୋକାନ ବଜାର ଭଲସେ ବସିନି। ଦୋକାନ ବଜାର ସବୁ ସଜାସଜି ହେଉଛି, ବାଉଁଶ ଫାଉଁଶ ପୋତାପୋତି ହେଇ ସବୁ ସଜାସଜି ହେଉଛି। ଏଠି ଗୋଟେ ଦେଖନ୍ତୁ ଡିଜିଟାଲ ଟାଟୁ ସପ୍। 2025ରେ ଆମର ଖଣ୍ଡଗିରି କୁମ୍ଭ ମେଳା ପାଇଁ ଗୋଟେ ମେନ୍ ଗେଟ୍ ତିଆରି ହେଇଥିଲା, କିନ୍ତୁ ଏ ବର୍ଷ ସେ ମେନ୍ ଗେଟ୍ଟା ନାହିଁ। ଆର ବର୍ଷ ଗେଟ୍ ତିଆରି ହେଇଥିଲା ତାର ମେନ୍ ଗେଟ୍, କିନ୍ତୁ ଏ ବର୍ଷ ଆଉ ସେ ମେନ୍ ଗେଟ୍ ତିଆରି ହେଇନି, କୋଉଥିପାଇଁ କେଜାଣି ହେଇନି। ଦେଖନ୍ତୁ ଏଠି ହରେକ ମାଲ 10 ଟଙ୍କା। ଏଠି ବି ଗୋଟେ ଟାଟୁ ସପ୍ ହଉଛି। ଏଠି ହରେକ ମାଲ 10 ଟଙ୍କା, ଯାହା କିଣିବେ ଆପଣମାନେ 10 ଟଙ୍କା। ଏଠି ଦେଖନ୍ତୁ କେତେ ଭିଡ଼ ହେଇଛି, 10 ଟଙ୍କା ଯୋଉଠି ଦେଖନ୍ତୁ କେତେ ଭିଡ଼ ହେଇଛି, ଯାହା କିଣିବେ 10 ଟଙ୍କା। ଏଠି ଦେଖନ୍ତୁ ଛୋଟ ଛୁଆଙ୍କର ସବୁ କଣ୍ଢେଇ ଖେଳନା, ଫିକ୍ସ ରେଟ୍ ଅଛି 100 ଟଙ୍କା, ନୋ ବାର୍ଗିଂ। 100 ଟଙ୍କା ଦେଇକିରି ନେଇପାରିବେ, ଯୋଉ ଖେଳନା ପାଇବେ କଣ୍ଢେଇ ଖେଳନା 100 ଟଙ୍କା ଦେଇ ନେଇପାରିବେ, ବାର୍ଗିଂ ନାହିଁ। ଏପଟ ସାଇଡ୍ରେ ଦେଖନ୍ତୁ ବ୍ୟାଗ୍ ସବୁ ବିକ୍ରି ହେଉଛି 100 ଟଙ୍କା ଲେଖା। ଏଠି ବି ନୋ ବାର୍ଗିଂ, ଯୋଉ ବ୍ୟାଗ୍ କିଣିପାରିବ 100 ଟଙ୍କା। ଭାଇ ଯୋଉ ବ୍ୟାଗ୍ କିଣିବ 100 ଟଙ୍କା, ହଁ ଛୋଟ ହଉ ବଡ଼ ହଉ ଯାହା ବି କିଣିବ 100 ଟଙ୍କା ନା। ଝିଅ ପିଲାଙ୍କ ସବୁ ଡ୍ରେସ୍ ବିକ୍ରି ହେଉଛି।
200 ଦି ଆଳୁ 300, ଗୋଟେ 200, ଦିଟା 300, ମାତ୍ର ଡ୍ରେସ୍, ଚୁଡ଼ିଦାର, ଚୁଡ଼ିଦାର ହୋଲସେଲ।
ଭାଇ ଏ ପ୍ରାଇସ୍ କେତେ ଅଛି? 300, 200, 200, 300, ଫିକ୍ସ ରେଟ୍, ଫିକ୍ସ ରେଟ୍।
200 ଦି ଆଳୁ 300, ଗୋଟେ 200, ଦିଟା 300, ମାତ୍ର ଡ୍ରେସ୍, ଚୁଡ଼ିଦାର, ଚୁଡ଼ିଦାର ହୋଲସେଲ।
ଭାଇ ଆମର ମାଇକ୍ ବଜେଇ ଦେଲେ।
200 ଦି ଆଳୁ 300, ଗୋଟେ 200, ଦିଟା 300, ମାତ୍ର ଡ୍ରେସ୍, ଚୁଡ଼ିଦାର, ଚୁଡ଼ିଦାର ହୋଲସେଲ।
ଏଠି ବିଭିନ୍ନ ଦୋକାନ ବଜାର ସବୁ ପଡୁଛି, ସଜାସଜି ହଉଛି। ଯେତେ ଆମର ସନ୍ଧ୍ୟା ହେଇ ଆସୁଛି ସେତେ ଲୋକମାନଙ୍କର ଗହଳି ଭିଡ଼ ହେଇ ଚାଲିଛି। ଆଉ ଏପଟେ ଗୋଟେ ଦୋକାନ ସଜାସଜଡ଼ି ହଉଛି, ଦୋକାନ ବସିନି। ଏପଟେ ଦେଖନ୍ତୁ ଚଷମା ଦୋକାନ, ଆଉ ଏପଟେ ଦେଖନ୍ତୁ ବି ବିଭିନ୍ନ କସ୍ମେଟିକ ସବୁ ଜିନିଷ ବିକ୍ରି ହଉଛି। ଏଠି ବି ପ୍ରବଳ ଭିଡ଼। ଛୋଟମାନଙ୍କର ଖେଳନା ଠାରୁ ଆରମ୍ଭ କରି ଝିଅ ପିଲାମାନଙ୍କର କ୍ଲିପ୍ ପର୍ଯ୍ୟନ୍ତ ବିଭିନ୍ନ ଭେରାଇଟିର ସବୁ ବିକ୍ରି ହଉଛି। ଘରକରଣା ଜିନିଷ ବି ସବୁ ବିକ୍ରି ହଉଛି। ଏଠି ଦେଖିପାରୁଥିବେ କଇଁଚି ଠାରୁ ଆରମ୍ଭ କରି ଆମର ବାସନ ମଜା ପର୍ଯ୍ୟନ୍ତ ସବୁ ବିକ୍ରି ହଉଛି। ଏପଟ ସାଇଡରେ ଚୁଡ଼ି ବିକ୍ରି ହଉଛି। ଭାଇ ଚୁଡ଼ି ପ୍ରାଇସ୍ କେତେ ଅଛି?
50 ଟଙ୍କା, ମାତ୍ର 50 ଟଙ୍କା ସାର୍।
ମାନେ ଯୋଉଟା କିଣିବ 50, 50 100।
ନା, 50, 100 ଦି ପ୍ରକାର
ଦେଖନ୍ତୁ ଏଠି ହେଲା ସବୁ ମେହେନ୍ଦି କରିବା ପାଇଁ ହାତରେ। ଏଟା ବିୟୁଟି ସେଣ୍ଟରଟା ଏଇଟା। ଏଟା ଦେଖନ୍ତୁ, ଏଇଟା ହଉଛି ବିୟୁଟି ସେଣ୍ଟର। ଏଠି ଦେଖନ୍ତୁ ଝିଅ ପିଲାଙ୍କର ସବୁ କାନ ଫୁଲ, ନାକ ଫୁଲ, ନେଲ ପଲିସ, ଚୁଡ଼ି ଫୁଡ଼ି ସବୁ ବିକ୍ରି ହଉଛି।
ମା ଉତ୍କଳ ଭାରତୀ।
ଚାବି ରିଙ୍ଗ ସବୁ ବିକ୍ରି ହଉଛି। ଏଠି ଦେଖନ୍ତୁ ଛୋଟ ଛୁଆଙ୍କର ବି କଣ୍ଢେଇ ଖେଳନା, ବଡ ବଡ ଟୟ। ଏ ଭାଇ ପ୍ରାଇସ୍ ସବୁ କେତେ ଅଛି? 100, ସବୁ ଯାହା କିଣିବ 100। ଏ ହାତୀ ବି 100, ଯାହା କିଣିବ 100, ଫିକ୍ସ ରେଟ୍ ନା। ଏଠି ଦେଖିପାରୁଥିବେ ଏଠି ବି ବ୍ୟାଗ୍ ବିକ୍ରି ହଉଛି, ଇଏ ବି ସେଇ ଫିକ୍ସ ରେଟ୍ 100 ଟଙ୍କା।
ଛୋଟ ବଡ଼ ଯେଉଁ ବ୍ୟାଗ୍ ନେଇପାରିବେ 100 ଟଙ୍କା ଦେଇକିରି। ଏଠି ସବୁ ସେଣ୍ଟ ବିକ୍ରି ହେଉଛି। କ'ଣ ଭାଇ ସେଣ୍ଟ?
ପରଫ୍ୟୁମଟା ଏଇଟା 300 ଟଙ୍କା, ପୁରା ଲାଇଟ୍ ରହିବ, 00 ରହିବ।
ବିଭିନ୍ନ ପ୍ରକାର ସେଣ୍ଟ ସବୁ ବିକ୍ରି ହେଉଛି। ପ୍ରାଇସ୍ ସବୁ ଅଲଗା ଅଲଗା ଅଛି ନା?
50ରୁ ଷ୍ଟାର୍ଟ।
50ରୁ ଷ୍ଟାର୍ଟ। ଏଠି ସବୁ ଦୋକାନ ପଡ଼ିବ ବୋଲି ସବୁ ବନ୍ଧାବନ୍ଧି ହେଉଛି, ବାଉଁଶ ଫାଉଁଶ ବନ୍ଧାବନ୍ଧି ହେଉଛି, ଟେଣ୍ଟ ଫେଣ୍ଟ ବନ୍ଧାବନ୍ଧି ହେଉଛି। ଏଠି ଦେଖନ୍ତୁ ହରେକ ମାଲ 120 ଟଙ୍କା, 150 ଟଙ୍କା, 200 ଟଙ୍କା ସବୁ ବାସନକୁସନ।
ଏଇଟା ଅଧିକ ଦିନ ଲାଷ୍ଟ, ଆଉ ସେଇଟା ନେଇଯିବେ 60 ଟଙ୍କା। ଏଇଟା ମାନେ ଆମେ ଗ୍ୟାରେଣ୍ଟି ଦେଇପାରିବୁ, ଏଇଟା ଆମେ ଗ୍ୟାରେଣ୍ଟି ଦେଇପାରିବୁ। ଏଇଟା କେତେ କହୁଛ? 100 ଟଙ୍କା।
ଏଠି ସବୁ ବାସନକୁସନ ବିକ୍ରି ହେଉଛି 120 ଟଙ୍କା, 150 ଟଙ୍କା, 130 ଟଙ୍କା, ସବୁ ଡିଫରେଣ୍ଟ ଡିଫରେଣ୍ଟ ଅଛି। ଏଠି ବି ଚୁଡ଼ି ବିକ୍ରି ହେଉଛି 50 ଟଙ୍କା, 100 ଟଙ୍କା। ବିଭିନ୍ନ ପ୍ରକାର ଚୁଡ଼ି ବିକ୍ରି ହେଉଛି। ଏଠି ବି ଦେଖନ୍ତୁ ଛୋଟ ଛୁଆଙ୍କର ଖେଳନା ପଡ଼ିଛି, ଗାଡ଼ି ଠାରୁ ଆରମ୍ଭ କରି ଟୟ ପର୍ଯ୍ୟନ୍ତ। ଏସବୁ ପ୍ରାଇସ୍ କେତେ ଅଛି? ସବୁ ଅଲଗା ଅଲଗା। ହଁ, ଆମ ଗେଲା ହେଇଥିଲେ ଏଠି ଛାଡ଼ି ନଥାନ୍ତା, କହିଥାନ୍ତା ବାବା ମୁଁ ଆଗ ଗାଡ଼ି ନେବି, ଖେଳନା ନେବି। ଏଠି ଦେଖନ୍ତୁ ସବୁ ଟୟ ବିକ୍ରି ହେଉଛି। ଏଠି ବି ଗୋଟେ ଦେଖ ଟାଟୁ ସପ୍, ସବୁ ସଜଡ଼ା ସଜଡ଼ି ଚାଲିଛି। ଆଜିଠାରୁ ଷ୍ଟାର୍ଟ ହେଇଗଲାଣି କୁମ୍ଭ ମେଳା, ଆମର ଖଣ୍ଡଗିରି ମେଳା, କିନ୍ତୁ ଦୋକାନ ବଜାର ଏବେ ବି ଚାଲିଛି ସଜଡ଼ା ସଜଡ଼ି। ଏଠି ଦେଖନ୍ତୁ ଛୋଟ ଛୁଆଙ୍କର ଖେଳନା ଟୟ ସବୁ, ପ୍ରାଇସ୍ ହେଲା ଫିକ୍ସ ପ୍ରାଇସ୍ ଅଛି 200 ଟଙ୍କା। ଭାଇ ଯାହା କିଣିବା 200 ଟଙ୍କା,
200, 300, 400, 500, 200 वाला ज्यादा अच्छी।
ଡିଫରେଣ୍ଟ ଡିଫରେଣ୍ଟ ଅଛି। 200 ବାଲା ଅଧିକା ଅଛି।
200 पूरा लगा के 200 लगा।
ଇଏ 200,
हाँ, ये 200 है, 200 आएगा, 300
ସେ 200, ସେ ସାଇଡ଼ଟା 300, ଆଉ ସେ ଯୋଉ ବଡ଼ କଣ୍ଢେଇ 500,
आएगा, 500 आएगा, 300 आएगा, 300।
ଆଉ ଏଇ ଯୋଉ ଭାଲୁ 300। ଏଠି ଦେଖନ୍ତୁ ଛୋଟ ଛୁଆଙ୍କର ସବୁ ଖେଳନା ଠାରୁ ଆରମ୍ଭ କରି ଘରକଣା ଜିନିଷ ସବୁ ବିକ୍ରି ହେଉଛି। ଚାମଚ, ପ୍ଲେଟ ଫ୍ଲେଟ, ପେନସିଲ ଫେନସିଲ, ପାନିଆ ଫାନିଆ ସବୁ ବିକ୍ରି ହେଉଛି। ଫିକ୍ସ ପ୍ରାଇସ୍ ଅଛି 80 ଟଙ୍କା। ଛୋଟ ଛୁଆଙ୍କର ଖେଳନା ଫିକ୍ସ ପ୍ରାଇସ୍ ଅଛି 80 ଟଙ୍କା। ଯାହା କିଣିବେ ଛୋଟ ଛୁଆଙ୍କ ପାଇଁ 80 ଟଙ୍କା। ଏଠି ସବୁ ଡ୍ରେସ୍ ବିକ୍ରି ହେଉଛି ସବୁ। ଦେଖନ୍ତୁ ଡ୍ରେସ୍, ଏ ଡ୍ରେସ୍ ସବୁ କେତେ?
200, ये 200, ये 200, हाँ, ये 500 में तीन,
ଲେଡିସ୍ ନା? ଇଏ 200 ଲେଖା।
200, 500 में तीन, ये 500 रे दुईटा देखना कुर्ती
ଏ ପାଞ୍ଚ, ଏଇଟା 500ରେ 2ଟା,
ये सब।
ଏ ସବୁ 500ରେ 2ଟା। ଉପରେ ଯେତେ ଟଙ୍କା ହେଇଛି। ଏପଟେ ଚଷମା ବିକ୍ରି ହେଉଛି। ଚଷମା ଭାଇ ଷ୍ଟାର୍ଟିଂ କେତେ? 50ରୁ ଷ୍ଟାର୍ଟିଂ କେତେ ଯାଏ? ହାଏଷ୍ଟ କେତେ ଅଛି? 250 ଲାଷ୍ଟ ନା? 450। ଡିଜାଇନଟା ନା ଉପରଟା ନା? ଆଉ ବଢିଆ। ଏଠି ଦେଖନ୍ତୁ ଫାଷ୍ଟ ଫୁଡ ଦୋକାନ ଗୋଟେ, ସବୁ ସଜଡ଼ା ସଜଡ଼ି ଚାଲିଛି। ଦେଖନ୍ତୁ ଯେତେ ସନ୍ଧ୍ୟା ହେଇ ଆସୁଛି ଲୋକମାନଙ୍କର ଭିଡ଼ ସେତେ ବଢି ଚାଲିଛି। ଏଠି ଦେଖନ୍ତୁ ଠେଲା ଗାଡ଼ିରେ ସବୁ ଚୁଡ଼ି ବିକ୍ରି ହଉଛି। ଏଠି ଦେଖନ୍ତୁ ଛୋଟ ଛୋଟ ଦୋକାନ ବଜାର ପଡ଼ିଛି ସବୁ, ଛୋଟ ଛୁଆଙ୍କର ଖେଳନା ସବୁ, ରୁମାଲ ଫୁମାଲ ସବୁ ବିକ୍ରି ହଉଛି। ଆଗକୁ ଯିବା। ଏପଟ ସାଇଡରେ ଦେଖନ୍ତୁ ଚକା ଡୋଳା ହରେକ ମାଲ ମାତ୍ର 20 ଟଙ୍କା, 20 ଟଙ୍କା, 10 ଟଙ୍କା, ଯାହା ବି କିଣିବେ 20 ଟଙ୍କା, 10 ଟଙ୍କା। ବୁହାଇ ନେଇଯାଉଛନ୍ତି 10 ଟଙ୍କା 20 ଟଙ୍କା ଯୋଉଠି। ସେଠି ଦେଖନ୍ତୁ କେତେ ଭିଡ଼ ହେଇଛି। ମୋ ପାନିଆ ଠାରୁ ଆରମ୍ଭ କରି ଚା ଛଣା ପର୍ଯ୍ୟନ୍ତ ସବୁ 10 ଟଙ୍କା 20 ଟଙ୍କା। ଏଠି ଦେଖନ୍ତୁ ଫିକ୍ସ ପ୍ରାଇସ୍ ଅଛି 5 ଟଙ୍କା। ଏଠି ଫିକ୍ସ ପ୍ରାଇସ୍ ଯାହା ବି କିଣିବେ 5 ଟଙ୍କା। ଏଠି ସବୁ କସ୍ମେଟିକ ସବୁ ଜିନିଷ ବିକ୍ରି ହଉଛି। କ୍ଲିପ୍ ଠାରୁ ଆରମ୍ଭ କରି ହେୟାର କ୍ଲିପ୍ ଦେଖନ୍ତୁ, ବିଭିନ୍ନ ଭେରାଇଟିର ହେୟାର କ୍ଲିପ୍, ତାପରେ ଆମର ପିଠି କୁଣ୍ଡିଆ ପାଇଁ ସେଇଟା ଇଏ ଟିକିଲି ଫିକିଲି ସବୁ ବିକ୍ରି ହଉଛି, ସବୁ 5 ଟଙ୍କା। ଭାଇ ସବୁ ଯାହା କିଣିବ 5 ଟଙ୍କା ନା? ଟିକିଲି ଠାରୁ ଆରମ୍ଭ କରି ପାନିଆ ପର୍ଯ୍ୟନ୍ତ ସବୁ 5 ନା? ଏପଟ ସାଇଡରେ ଦେଖନ୍ତୁ ଗୋଟେ ଆଇସ୍କ୍ରିମ୍ ଦୋକାନ, buy one get one free, ଗୋଟାଏ କିଣିଲେ ଗୋଟାଏ ଫ୍ରି। ଏପଟେ ଦେଖନ୍ତୁ ଭାରତ ପ୍ରସିଦ୍ଧ ମଥୁରା କେକ୍ ଦୋକାନ। ଏଇଟା ହଉଛି ମଲ୍ଟି କଟର ଆଣ୍ଡ ପିଲର, ଏଇଟା ଗୋଟେ ଦୋକାନ ତିଆରି ହେଇନି। ଏଠି ଦେଖନ୍ତୁ ଚୁଡ଼ି ବିକ୍ରି ହଉଛି। ଏଠି ମା ମାଉସୀ ମାନେ ସବୁ ଚୁଡ଼ି କିଣୁଛନ୍ତି। ଏଠି ଫିକ୍ସ ପ୍ରାଇସ୍ ଅଛି 100 ଟଙ୍କା, 50 ଟଙ୍କା, ଯାହା କିଣିବ 50 100 ନା?
ଯୋଉ ଭେରାଇଟି କିଣିପାରିବା। ଆଉ ଏପଟେ ଦେଖନ୍ତୁ, ଛୋଟ ଛୁଆଙ୍କର ପଡିଛି, କାର ପଡିଛି। ଏଠି ଦେଖିପାରୁଥିବେ, ଛୋଟ ଛୁଆଙ୍କର କାର ପଡିଛି। ପ୍ରାଇସ୍ ଭାଇ କେତେ ଅଛି? 50 ଟଙ୍କା। କେତେ ରାଉଣ୍ଡ ବୁଲେଇବ? 10 ରାଉଣ୍ଡ। 10 ରାଉଣ୍ଡ ଭାଇ ବୁଲେଇବେ, 50 ଟଙ୍କା ନେବେ। ଆଉ ଏପଟେ ଦେଖନ୍ତୁ, ମାଟି ହାଣ୍ଡି ଲସି ବିକ୍ରି ହଉଛି। ଭାଇ, ପ୍ରାଇସ୍ କେତେ ଅଛି? 50 ଟଙ୍କା। ମାଟି ହାଣ୍ଡି ଲସି ବିକ୍ରି ହଉଛି 50 ଟଙ୍କା। ଆଉ ଏପଟେ ଫାଷ୍ଟଫୁଡ ଦୋକାନ, ଭେଜ ମଞ୍ଚୁରିଆନ, ଚାଟେ, ଅଣ୍ଡା ଚପ୍, ରୋଲ, ନନଭେଜ, ଭେଜ ସବୁ ବିକ୍ରି ହଉଛି। ଏଇଟା ହଉଛି ମା ଦୁର୍ଗା ଫାଷ୍ଟଫୁଡ। ଆଉ ଏପଟେ ବି ଗୋଟେ ଚାଟ, ପାମ୍ପୁଡ଼ି ଚାଟ ବିକ୍ରି ହଉଛି। ଏଠି ଗୋଟେ ଫାଷ୍ଟଫୁଡ, ରାଜେଶ୍ୱରୀ ଫାଷ୍ଟଫୁଡ। ଏପଟେ ଦେଖନ୍ତୁ, ଛୋଟ ଛୁଆଙ୍କର ସବୁ ଖେଳନା ବିକ୍ରି ହଉଛି। ବିଭିନ୍ନ ଦୋକାନ ବଜାର ପଡିଛି ଆମର ଖଣ୍ଡଗିରି ମେଳାରେ। ଏ ଛୋଟ ଛୁଆ କାନ୍ଧେଇକି ତାଙ୍କ ବାପା କେମିତି ଆଣିଛନ୍ତି ବୁଲେଇବାକୁ। ଆଉ ଏଠି ଦେଖନ୍ତୁ, ବିକ୍ରି ହଉଛି, କୋଲ୍ଡ ଡ୍ରିଙ୍କସ ବିକ୍ରି ହଉଛି, ଗାଡ଼ିରେ ବିକ୍ରି ହଉଛି। ଆଉ ଏପଟେ ବି ଦେଖନ୍ତୁ, ଗୋଟେ family restaurant, veg non veg ଆପଣମାନେ ଯାହା ଖାଇପାରିବେ, ଠୁଙ୍କା ପୁଠାରୁ ଆରମ୍ଭ କରି ଦୋସା ଫୋସା ଯାହା ଖାଇପାରିବେ। ଆଉ ଏପଟେ ଆମର ପୁଲିସ ସହାୟତା କେନ୍ଦ୍ର ଲେଫ୍ଟ ସାଇଡରେ। ଦେଖନ୍ତୁ, ଯେତେ ସନ୍ଧ୍ୟା ହେଇ ଆସୁଛି ସେତେ ଲୋକଙ୍କର ଭିଡ଼ ହେଉଛି।
ଗୋଟେ ପିଲା ଇଏ।
ଏଠି ଦେଖନ୍ତୁ, ଗୋଟେ ପିଲା କେମିତି ସର୍କସ କରୁଛି। ଏଠି ବି ଦେଖନ୍ତୁ, ଗୋଟେ tattoo shop, Rajasthani tattoo shop, tattoo studio. ଆଉ ଏପଟ ସାଇଡରେ ଦେଖନ୍ତୁ, ଚୁଡ଼ି ବିକ୍ରି ହଉଛି ଖୋଲାରେ। ଏଇଟା ଚୁଡ଼ି ବିକ୍ରି ହଉଛି। ଆର ଦୋକାନ ମାନେ ବାଉଁଶ ଫାଉଁଶ କିଛି ବନ୍ଧା ହେଇନି। ଏ ପ୍ରାଇସ୍ କେତେ ଅଛି ପଚାରି ବୁଝିବା। ଭାଇ, ପ୍ରାଇସ୍ କେତେ ଅଛି? ଏତେ 100। ମାନେ ଡିଫରେଣ୍ଟ ଡିଫରେଣ୍ଟ ଥିବ ନା, ଅଲଗା ଅଲଗା ଡିଜାଇନ ଥିବ ନା? ଯାହା କିଣିବ 100, ଯାହା କିଣିବ 100। ହଁ, ଦେଖନ୍ତୁ କେତେ ଭେରାଇଟିର ସବୁ ଚୁଡ଼ି ବିକ୍ରି ହଉଛି। ସବୁ ପଶିଛି ଆମର ପ୍ଲାଷ୍ଟିକ କଭର ଭିତରେ ପଶିଛି। ଆପଣମାନେ କିଣିଲେ କଭର ଖୋଲିକିରି ଚେକ୍ କରି ଦେଖିପାରିବେ। ଆଉ ଏପଟ ଗୁମ୍ଫାଟା ହଉଛି ଆମର ଖଣ୍ଡଗିରି ଗୁମ୍ଫା, ଆଉ ଏପଟ ସାଇଡରେ ଆମର ହଉଛି ଉଦୟଗିରି ଗୁମ୍ଫା। ଅବିକା ଖଣ୍ଡଗିରି ମେଳା ପାଇଁ ଏସବୁ ବନ୍ଦ ଅଛି। ଆଗକୁ ଯିବା। ଦେଖନ୍ତୁ, ବିଭିନ୍ନ ଦୋକାନ ବଜାର ପଡିଛି, ମାଇକ୍ ବି ବାଜୁଛି। ଦେଖନ୍ତୁ, ଲୋକମାନଙ୍କର କେତେ ଭିଡ ହେଇ ଚାଲିଛି। ସନ୍ଧ୍ୟା ସନ୍ଧ୍ୟା ଯେତେ ହଉଛି ଆମର ସେତେ ଭିଡ ହେଇଯାଉଛି। ବ୍ରହ୍ମପୁର ଆଚାର, ପାମ୍ପଡ଼, ବଡି ସବୁ ବିକ୍ରି ହଉଛି। ଓଡ଼ିଶା ପ୍ରସିଦ୍ଧ। ଏଠି ଆଚାର ପାମ୍ପଡ଼ ସବୁ ବିକ୍ରି ହଉଛି। ଆଚାର ଫାଚାର ଭାଇ ବାହାର କରିନ ବୋଧେ? ଦୋକାନ ଷ୍ଟାର୍ଟ ହଉଛି ଆଉ ନା, କାଲି ଆଡୁ ପୁରା ରେଡି ହେଇଯିବ ନା? ଏଠି ଦେଖନ୍ତୁ, ସବୁ ଚଷମା ବିକ୍ରି ହଉଛି। ଭାଇ, ଚଷମା ପ୍ରାଇସ୍ କେତେ ଅଛି? ଆମର ଇନଷ୍ଟାଗ୍ରାମ ଏଇଟା ଟ୍ରେଣ୍ଡିଂ ଚାଲିଛି ନା? ଏଟା କେତେ ପ୍ରାଇସ୍ ଅଛି? 200। ଆଉ ଭଲ କମି ଯାଇଛି ନା? ଏପଟ ସାଇଡରେ ଯିବା ଆମେ, ଆମର ଯୋଉ ବାବା ସବୁ ଆସିଛନ୍ତି, ବାବାଙ୍କୁ ଆମେ ଦର୍ଶନ କରିବା। ଏଠି ଦେଖନ୍ତୁ, ଉଦୟଗିରିକୁ କେତେ ଲୋକ ଯାଉଛନ୍ତି ଗୁମ୍ଫା ଦେଖିବାକୁ। ବାବା ମାନେ ବି ସେଠି ବସିଛନ୍ତି। ସମସ୍ତେ ବାବାଙ୍କୁ ଯାଉଛନ୍ତି ଦର୍ଶନ କରିବାକୁ। ଯୋଉ ବାବା ମାନେ ସବୁ ଆସିଛନ୍ତି ଓଡ଼ିଶା, ଓଡ଼ିଶା ବାହାରୁ ଆସିଛନ୍ତି, ସେମାନଙ୍କୁ ଯାଉଛନ୍ତି ଦର୍ଶନ କରିବାକୁ। ପ୍ରବଳ ଭିଡ ହେଇଛି, ଦେଖିପାରୁଥିବେ ମୋ ପଛପଟେ କେତେ ଭିଡ। ଦେଖନ୍ତୁ, ଏପଟ ସାଇଡରେ ବାବା ମାନେ ଆମର ବସିଛନ୍ତି, ବାବାଙ୍କର ଧୁନି ଚାଲିଛି। ଏଠି ସମ୍ବାଦ ପତ୍ରିକା ପଳେଇ ଆସିଛି, କଣ ପଚାରୁଛନ୍ତି ବାବାଙ୍କୁ। ବିଭିନ୍ନ ବାବା ଆସୁଛନ୍ତି ଓଡ଼ିଶା, ଓଡ଼ିଶା ବାହାରୁ ଆସୁଛନ୍ତି ବାବା ମାନେ ସବୁ ଆମର ଖଣ୍ଡଗିରି କୁମ୍ଭ ମେଳାକୁ। ଏଠି ବାବାଙ୍କର ଧୁନି ପଡିଛି। ଏଠି ବି ବାବାଙ୍କର ଧୁନି ପଡିଛି। ବିଭିନ୍ନ ବାବା ଆସୁଛନ୍ତି ଆମର ଖଣ୍ଡଗିରି କୁମ୍ଭ ମେଳାକୁ। ଏପଟେ ଜଣେ ବାବା ଦେଖନ୍ତୁ ଆମର, ଏଠି ବି ବାବାଙ୍କର ଧୁନି ପଡିଛି। ଇଏ ହେଲେ ବାବା ଅଘୋରୀ। ଏଠି ବି ଜଣେ ବାବାଙ୍କୁ ଦେଖନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ।
ଇଏ ହେଲେ ଆମର ଷ୍ଟାଣ୍ଡିଂ ବାବା। ବାବା ଆମର ଗୋଟାଏ ଗୋଡରେ ଛିଡା ହୁଅନ୍ତି। ବାବାଙ୍କର ଏଠି ଧୁନି ପଡିଛି। ବାବାଙ୍କର କୃପା ଲାଭ କରୁଛନ୍ତି ଭକ୍ତମାନେ। ଏଠି ବି ବାବାଙ୍କର ଧୁନି ପଡିଛି। ବିଭିନ୍ନ ବାବା ଆସିକିରି ଆମର ଖଣ୍ଡଗିରି କୁମ୍ଭ ମେଳାରେ ଧୁନି ପକେଇଛନ୍ତି। ଏଠି ବି ବାବାଙ୍କର ଧୁନି ଚାଲିଛି। ବାବା ମତେ ଡାକୁଛନ୍ତି। ହର ହର ମହାଦେବ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଏଠି ଦେଖନ୍ତୁ ବାବାଙ୍କର ଭଜନ କୀର୍ତ୍ତନ ଚାଲିଛି। ଆଗକୁ ଯିବା।
ନମସ୍ତେ ସତେ ଜଗତ
ଏଠି ବାବାଙ୍କର ଧୁନି ବି ପଡିଛି।
ନମସ୍ତେ।
ଏଠି ସବୁ ଭକ୍ତମାନେ ବାବାଙ୍କର ମାତାଙ୍କର କୃପା ଲାଭ କରୁଛନ୍ତି, ଆଶୀର୍ବାଦ ନଉଛନ୍ତି। ଏଠି ବାବା ଜଣେ ଧୁନି ଲଗଉଛନ୍ତି।
ଫୁଲ ଝରୁଥିଲେ ନଡୁଛି ଆକାଶରେ ଉଡୁଥିଲେ, ଉଡୁଥିଲେ ଉଡୁଛି, ଆକାଶରେ ଫୁଲ ଝରୁଥିଲେ, ନଡୁଥିଲେ ଝରୁଛି, ଘଣ୍ଟ ବାଜୁଛି, ଘଣ୍ଟ ବାଜୁଛି, ଶଙ୍ଖ ବାଜୁଛି, ରହି ରହି ତା ଶଙ୍ଖ ବାଜୁଛି, ଶଙ୍ଖ ଘଣ୍ଟ ହୁଳହୁଳି ପଡୁଛି।
ଦେଖନ୍ତୁ ବାବାଙ୍କର ଧୁନି ଲାଗିଲା। ଆଗକୁ ଯିବା। ଆଗକୁ ଆଗରେ ବି ଭଜନ କୀର୍ତ୍ତନ ଚାଲିଛି ବାବାଙ୍କର। ଏଠି ଦେଖନ୍ତୁ ବାବାଙ୍କର ଚାଲିଛି ଭଜନ କୀର୍ତ୍ତନ। ଏଠି ବି ଜଣେ ବାବା, ବାବାଙ୍କ ଠାରୁ ଆଉ ଆଶୀର୍ବାଦ ଗ୍ରହଣ କରୁଛନ୍ତି ଭକ୍ତ। ଅଘୋରୀ ବାବା, ଇଏ ହେଲେ ଆମର ଅଘୋରୀ ବାବା। ଏଠି ବି ଦେଖିପାରୁଥିବେ ବାବା ବସିଛନ୍ତି, ଅଘୋରୀ ବାବା ଆଶୀର୍ବାଦ ଗ୍ରହଣ କରୁଛନ୍ତି ବାବାଙ୍କ ଠାରୁ। ଏବେ ଯିବା ଆମେ ଉଦୟଗିରି ଗୁମ୍ଫା ଦେଖିବାକୁ। ଭକ୍ତମାନେ ସବୁ ଯାଉଛନ୍ତି ବାବା ଦର୍ଶନ କରିବାକୁ। ଉପରେ ମନ୍ଦିର ବି ଅଛି, ବାବା ମାନେ ବି ବସିଛନ୍ତି। ଅଘୋରୀ ବାବା, ନାଗା ବାବା ସବୁ ବସିଛନ୍ତି। ଯିବା ସିଆଡ଼କୁ। ଦେଖନ୍ତୁ କେତେ ଭିଡ଼ ହେଇଛି ଉଦୟଗିରିକି ଯିବାକୁ, କେତେ ଭିଡ଼ ହେଇଛି, ପ୍ରବଳ ଭିଡ଼। ଯାଉଛନ୍ତି ସବୁ ଦେଖିବାକୁ ବାବା ମାନଙ୍କୁ। ବାବା ଉପରେ ବି ବସିଛନ୍ତି, ଏପଟେ ତଳେ ବି ବସିଛନ୍ତି, ଚାରିଆଡେ ବାବା ବସିଛନ୍ତି। ଆମର ଅଘୋରୀ ବାବା, ନାଗା ବାବା ସବୁ ବସିଛନ୍ତି। ଏଇଟା ହେଲା ଆମର ଉଦୟଗିରି ଗୁମ୍ଫା। ଆଉ ସେପଟ ସାଇଡଟା ରହିଲା ଆମର ଖଣ୍ଡଗିରି ଗୁମ୍ଫା। ଖଣ୍ଡଗିରି ଗୁମ୍ଫା ପଟେ ଏବେ ଆଲାଉ ନାହିଁ, କିନ୍ତୁ ଏଇପଟେ ଆମର ଉଦୟଗିରି ପଟେ ଆଲାଉ ଅଛି। ଏଇଠି ଦେଖନ୍ତୁ ସବୁ ବିକ୍ରି ହଉଛି। ଏଇଟା କୋଉଥିରେ ତିଆରି? ଏ ମାଉସୀ, କୋଉଥିରେ ତିଆରି ହେଇଛି? ନଡ଼ିଆ କତାରେ ତିଆରି ହେଇଛି। ଦେଖନ୍ତୁ ନଡ଼ିଆ କତାରେ କେମିତି ହାତୀ ତିଆରି ହେଇଛି, ଆଉ ଚଢେଇ ବସା, ଘୋଡ଼ା, ବାଇଆ ବସା କେମିତି ସବୁ ତିଆରି ହେଇଛି ନଡ଼ିଆ କତାରେ। ଏତେ ସୁନ୍ଦର ଭାବରେ ଗଢା ହେଇଛି। ଏଠି ସବୁ ନଉଛନ୍ତି କିଣିକିରି ଲୋକମାନେ ସବୁ। ଇଏ ସବୁ କେତେ ଅଛି ମାଉସୀ?
60 ଟଙ୍କା, 60 ଟଙ୍କା, 35 ଟଙ୍କା, ପୁରା ହୋଲସେଲ ରେଟ୍। ମୁଁ ନିଜେ ବନଉଛି।
ଆଜ୍ଞା, ଆପଣ ନିଜେ ବନଉଛନ୍ତି? ହଁ। ଏଠି ଦେଖନ୍ତୁ ମେହେନ୍ଦୀରେ ସବୁ ଟାଟୁ କରୁଛନ୍ତି। ଭାଇ, ମେହେନ୍ଦୀ କଲେ କେତେ ଟଙ୍କା? 20, 40। ଏଠି ବି ବାବା ମାନେ ବସିଛନ୍ତି ଗୁମ୍ଫା ଭିତରେ, ଆମର ଉଦୟଗିରି ଗୁମ୍ଫା ଭିତରେ ବାବା ମାନେ ବସିଛନ୍ତି। ଏଠି ଭକ୍ତମାନେ ସବୁ ବାବାଙ୍କୁ ଦର୍ଶନ କରି ଆସୁଛନ୍ତି। ଏପଟେ ଦେଖିପାରୁଥିବେ ଉଦୟଗିରି ଉପରେ ଗୋଟେ ମନ୍ଦିର ଅଛି। ଆମେ ବି ସେଇ ମନ୍ଦିର ପାଖକୁ ଯିବା, ଦେଖିବା କୋଉ ଠାକୁରଙ୍କର ଏଇଟା ମନ୍ଦିର। ଦେଖିପାରୁଥିବେ ମନ୍ଦିର, ଏଠି ବି ଗୋଟେ ମନ୍ଦିର, ଆଉ ଏପଟ ସାଇଡରେ ବି ଗୋଟେ ମନ୍ଦିର।
ବହୁତ ମନ୍ଦିର ଅଛି ଆମର ଉଦୟଗିରି ଗୁମ୍ଫା ଉପରେ, ଭକ୍ତମାନେ ସବୁ ଯାଉଛନ୍ତି। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଉଦୟଗିରି ଉପରେ ଛିଡ଼ା ହେଇକିରି ଡ୍ରୋନ୍ ଭ୍ୟୁ ନଉଛି। ମୋର ତ ଡ୍ରୋନ୍ ନାହିଁ, ମୁଁ ମୋବାଇଲରେ ଦେଖେଇ ଦଉଛି ଆପଣମାନଙ୍କୁ। ଆମର ଏଇଟା ହଉଛି ଖଣ୍ଡଗିରି କୁମ୍ଭ ମେଳାର ଭ୍ୟୁ। ପୁରା ଉଦୟଗିରି ଗୁମ୍ଫା ଉପରେ ଛିଡ଼ା ହେଇକିରି ଏଇଟା ସୁଟିଂ ଚାଲିଛି। ସେପଟ ସାଇଡଟା ହେଲା ଆମର ଖଣ୍ଡଗିରି, ଆଉ ମୁଁ ଯୋଉ ପଟ ସାଇଡରେ ଅଛି ଏଇଟା ହଉଛି ଉଦୟଗିରି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଖଣ୍ଡଗିରି ମେଳାର। ଏଠି ବି ଦେଖନ୍ତୁ, ଆମର ଉଦୟଗିରି ପାଦଦେଶରେ ଏଠି ବି ବାବାଙ୍କର ଧୁନି ପଡ଼ିଛି। ଏଠି ଜଣେ ମାତା। ଏଇଟା ହଉଛି 37ତମ ଖଣ୍ଡଗିରି ମାଘ ସପ୍ତମୀ ମେଳା। ଏଠି ଦେଖନ୍ତୁ ବାବାଙ୍କର ଧୁନି ପଡ଼ିଛି। ବାବା ଆମର ଆଳତି କରୁଛନ୍ତି ଧୁନି ପାଖରେ। ଆଉ ଜଣେ ବାବା ଆସିଲେ, ବାବା ବି ଆଳତି କରୁଛନ୍ତି। ଏଠି ଆଳତି ସରିଗଲା। ବିଭିନ୍ନ ବାବା ଆସିଛନ୍ତି ଆମର ଖଣ୍ଡଗିରି କୁମ୍ଭ ମେଳାକୁ। କେବଳ ଆମ ଖଣ୍ଡଗିରି ମେଳା ହଉଛି ଆମର ବାବା ମାନଙ୍କ ପାଇଁ କୁମ୍ଭ ମେଳା ପାଇଁ ପ୍ରସିଦ୍ଧ। ଏଠି ବି ଜଣେ ବାବାଙ୍କର ଧୁନି ଚାଲିଛି। ଏଠି ବି ବାବାଙ୍କର ଧୁନି ପଡିଛି। ହର ହର ମହାଦେବ। ବାବା ଚକୋଲେଟ ପକଉଛନ୍ତି, ଭକ୍ତମାନେ ସବୁ ଚକୋଲେଟ ଉଠଉଛନ୍ତି। ଏଇଠି ଚକୋଲେଟ, ବାବା ଚକୋଲେଟ ପକଉଛନ୍ତି ଭକ୍ତମାନଙ୍କୁ। ଏଠି ବି ଜଣେ ବାବା ଭକ୍ତ ତାଙ୍କର ନଉଛନ୍ତି, ଆଶୀର୍ବାଦ ଗ୍ରହଣ କରୁଛନ୍ତି। ବିଭିନ୍ନ ବାବା ଆସୁଛନ୍ତି ଆମର ଖଣ୍ଡଗିରି କୁମ୍ଭ ମେଳାକୁ। ଏପଟେ ଦେଖନ୍ତୁ ବାବା ବସିଛନ୍ତି ଆମର। ଏଠି ବି ଦୁଇ ଜଣ ବାବା। ଏଠି ବି ଭକ୍ତମାନେ ସବୁ ବାବାଙ୍କର ଆଶୀର୍ବାଦ ଗ୍ରହଣ କରୁଛନ୍ତି। ଇଏ ହେଲେ ଅଘୋରୀ ବାବା। ଦେଖନ୍ତୁ ଲୋକମାନଙ୍କର କେତେ ଗହଳି ହେଇଗଲାଣି। ଯେତେ ରାତି ହେଇ ଆସୁଛି ସେତେ ଲୋକମାନଙ୍କର ଗହଳି ହଉଛି। ଦେଖିପାରୁଥିବେ କେତେ ଭିଡ ହେଇଗଲାଣି, ପ୍ରବଳ ଭିଡ ହେଇଗଲାଣି ଆମର ଖଣ୍ଡଗିରି ମେଳାରେ। ଲେଡିଜ ମାନଙ୍କର ସବୁ ନାକଫୁଲ, କାନଫୁଲ, ତାପରେ ମଙ୍ଗଳସୂତ୍ର, ଇମିଟେସନ ସବୁ ବିକ୍ରି ହଉଛି। ଭାଇ, ଏ ପ୍ରାଇସ୍ ସବୁ କେତେ ଅଛି? ଏଇ ଯୋଉ ପ୍ରାଇସ୍ ମାନେ ସବୁ ଡିଫରେଣ୍ଟ ଡିଫରେଣ୍ଟ। 50-60 ଫିକ୍ସ ରେଟ୍, ନୋ ବାର୍ଗିଂ। ଆପଣମାନେ ଦେଖିପାରୁଥିବେ ଦି ସାଇଡରେ ପ୍ରବଳ ଦୋକାନ ବଜାର ପଡିଛି। ଦି ସାଇଡରେ ଆମର ଦୋକାନ ବଜାର ପ୍ରବଳ ପଡିଛି। ଲଙ୍କା ଚପ୍ ଠାରୁ ଆରମ୍ଭ କରି ଆମର ଫ୍ୟାମିଲି ରେଷ୍ଟୁରାଣ୍ଟ, ହୋଟେଲ ଫୋଟେଲ, ଦୁନିଆ ବ୍ୟାଗ ଫ୍ୟାଗ ସବୁ ବିକ୍ରି ହଉଛି। ଏପଟେ ଆପଣମାନେ ଦେଖିପାରୁଥିବେ ଏଠି ଫିକ୍ସ ପ୍ରାଇସ୍ ଅଛି 99 ଟଙ୍କା। ଯାହା କିଣିବେ ଛୋଟ ଛୁଆଙ୍କର ଖେଳନା ଠାରୁ ଆରମ୍ଭ କରି ବିଭିନ୍ନ ଭେରାଇଟିର ଦେଖନ୍ତୁ, ହାରମୋନିଆ ଆରମ୍ଭ କରି ଗାଡି ପର୍ଯ୍ୟନ୍ତ ଯାହା କିଣିବେ 99 ଟଙ୍କା। ଭାଇ, ପ୍ରାଇସ୍ କେତେ ଅଛି? ଯାହା କିଣିବେ 99 ଟଙ୍କା ନା? ଗାଡି ଠାରୁ ଆରମ୍ଭ କରି ବ୍ୟାଟ ଫ୍ୟାଟ ସବୁ ସବୁ। ତାପରେ ସେ ଆମର ବ୍ୟାଡମିଣ୍ଟନ, ସେ ବି 99। ଯାହା କିଣିବେ 99। ବାସ୍। କଣ୍ଢେଇରାଣୀ ବ୍ଲଗ ଆଜ୍ଞା। କାଲି ଛାଡ଼ିବେ, ଆଜି ଇଏ ହବ, ଏଡିଟିଂ ଫେଡିଟିଂ ହବ, କାଲି ଛାଡ଼ିବେ ଆଜ୍ଞା। ୟୁଟ୍ୟୁବ କଣ୍ଢେଇରାଣୀ ବ୍ଲଗ ମାରିବେ, ଆସିବ ହେଲା। ଭାଇ ଆମର ନୂଆ ସବସ୍କ୍ରାଇବର ହେଇଗଲେ। ଏଠି ଦେଖନ୍ତୁ ବ୍ୟାଗ ବିକ୍ରି ହଉଛି, ଲେଡିଜଙ୍କ ବ୍ୟାଗ ବିକ୍ରି ହଉଛି, ଭ୍ୟାନିଟି ବିକ୍ରି ହଉଛି, ବିଭିନ୍ନ ଭେରାଇଟିର ସବୁ ବ୍ୟାଗ ଭ୍ୟାନିଟି ବିକ୍ରି ହଉଛି, ଦେଖିପାରୁଥିବେ। ପ୍ରାଇସ୍ ସବୁ ଡିଫରେଣ୍ଟ ଡିଫରେଣ୍ଟ ଅଛି। ଯିଏ ଯୋଉ ଡିଜାଇନର ବ୍ୟାଗ କିଣିବ, ଭ୍ୟାନିଟି କିଣିବ, ତାର ସେଇ ଅନୁସାରେ ପ୍ରାଇସ୍ ଅଛି। ଏପଟେ ଦେଖିପାରୁଥିବେ ଛୋଟ ଛୁଆଙ୍କର ଗାଡି ପଡିଛି। ଭାଇ, ଏ ପ୍ରାଇସ୍ କେତେ ଅଛି? ଏଇଟା 160। ଏଇଟା କଣ ରିମୋଟ ଦିଆ? ଏଇଟା ଦେଖିପାରୁଥିବେ 160 ଟଙ୍କା ଛୋଟ ଛୁଆଙ୍କର। ଇଏ ବାଇକ୍ ସବୁ 160। ହଁ, ଫିକ୍ସ ରେଟ୍ ନା କଣ? ଦେଖିପାରୁଥିବେ ଛୋଟ ଛୁଆଙ୍କର ଗାଡି ଇଏ ବିକ୍ରି ହଉଛି 160 ଟଙ୍କା। ଯାହା କିଣିବେ 160। ଆଉ ଇଏ ତ ସବୁ ଡିଫରେଣ୍ଟ ଡିଫରେଣ୍ଟ ଥିବ। ଇଏ ପ୍ରାଇସ୍ କେତେ ଅଛି? ଇଏ ଗୋଟେ ହ୍ୟାଣ୍ଡ ଫ୍ୟାନ୍, ଛୋଟ ଫ୍ୟାନ୍। ଦେଖନ୍ତୁ କେମିତି ହାୱା ଦଉଛି।
ଏଇଟା ଭାଇ କେତେ ପ୍ରାଇସ୍? ଏଇଟା 120। ଏଇଟା ଚାର୍ଜ ହବ ନା? କେତେ ଘଣ୍ଟା ଚାର୍ଜ ହବ ଏଇଟା?
ବିଶ୍ୱ ପ୍ରସିଦ୍ଧ ଖଣ୍ଡଗିରି ମେଳାରେ ସମସ୍ତ ଭକ୍ତମାନଙ୍କୁ ସ୍ୱାଗତ ଜଣାଉଛି।
2 ଘଣ୍ଟା ଚାର୍ଜ ହେଲେ କେତେ ଘଣ୍ଟା ଚାଲିବ? 3-4 ଘଣ୍ଟା ଚାଲିବ। ଏଇଟା ମୁହଁରେ ଖାଲି ହାୱା ଦେବା ପାଇଁ। ଏସବୁ ଛୋଟ ଛୁଆଙ୍କର ନା?
ଭୁବନେଶ୍ୱର ଡିସିପି ବର୍ତ୍ତମାନ ବିଶ୍ୱ ପ୍ରସିଦ୍ଧ ଖଣ୍ଡଗିରି ମେଳା ପରିଦର୍ଶନ କରୁଛନ୍ତି।
ଏଇଟା ମସାଜ କରିବା ପାଇଁ ନା? ଏଇଟା କେତେ ପ୍ରାଇସ୍ ହଉଛି? 120।
ବୁଲି ସମସ୍ତ ଦୋକାନୀମାନଙ୍କର ବା ଯାତ୍ରୀମାନଙ୍କର ଦୁଃଖ ସୁଖ ବୁଝୁଛନ୍ତି।
ମସାଜ କରିବା ପାଇଁ। ଏଇଟା ଗୋଟେ, ଏଇଟା କଣଟା ମସାଜ?
ମେଳାକୁ ଆସୁଥିବା ଭୁବନେଶ୍ୱର କମିଶନରେଟ ପୋଲିସ ତରଫରୁ ଏଠାରେ 10 ପ୍ଲାଟୁନ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଏଠି ଦେଖିପାରୁଥିବେ ଲେଡିଜ ମାନଙ୍କର ଆଇଟମ ସବୁ ହ୍ୟାଣ୍ଡ କ୍ଲିପ୍ ଠାରୁ ଆରମ୍ଭ କରି ସବୁ ବିକ୍ରି ହଉଛି।
ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଏଠି ଦେଖିପାରୁଥିବେ ଶ୍ରୀ ଲକ୍ଷ୍ମୀପ୍ରିୟା କଟକ ପ୍ରସିଦ୍ଧ ଠୁଙ୍କାପୁରୀ, କିନ୍ତୁ ଏ ଦୋକାନଟା ଏବେ ବନ୍ଦ ଅଛି।
ତେଣୁ ସମସ୍ତ ଯାତ୍ରୀମାନଙ୍କୁ ଅନୁରୋଧ, ଆପଣମାନେ ଖାଇସାରିଲା ପରେ ଅଳିଆ ଆବର୍ଜନା ଗୁଡ଼ିକ ଡଷ୍ଟବିନରେ ପକାନ୍ତୁ।
ଦେଖିପାରୁଥିବେ ଯେତେ ରାତି ହେଇ ଆସୁଛି ସେତେ ଲୋକମାନଙ୍କର ଭିଡ଼ ହେଇ ଚାଲିଛି।
ଦୋକାନୀ ଭାଇମାନଙ୍କୁ ଅନୁରୋଧ, ଅଳିଆ ଆବର୍ଜନା
ଆଉ ଏଇପଟ ସାଇଡରେ ଆମର ରାମଦୋଳି ପଡେ, ବିଭିନ୍ନ ପ୍ରକାର ଦୋଳି ପଡେ, କିନ୍ତୁ ଆଜି କିନ୍ତୁ ପଡିନି, ସବୁ ସଜଡ଼ା ସଜଡ଼ି ଚାଲିଛି।
ଡଷ୍ଟବିନରେ ଯାହାକୁ ଭାଇମାନଙ୍କୁ ଅନୁରୋଧ କରନ୍ତୁ।
ଆଉ ଏପଟ ସାଇଡରେ ଦେଖନ୍ତୁ ଚପଲ ବିକ୍ରି ହଉଛି, ଲେଡିଜ ଚପଲ ସବୁ ବିଭିନ୍ନ ଭେରାଇଟିର ସବୁ ଚପଲ ବିକ୍ରି ହଉଛି। ଭାଇ ପ୍ରାଇସ୍ କେତେ କଣ ଅଛି? ଫିକ୍ସ ପ୍ରାଇସ୍ ଅଛି କି? ଆଉ 150 ଟଙ୍କା ନା? ଭାଇ ଆମର ବୋର୍ଡ ମାରି ଦେଇଛନ୍ତି ପୁରା 150 ଟଙ୍କା। ଯୋଉ ଚପଲ କିଣିବେ 150 ଟଙ୍କା ଦେଇ କିଣିପାରିବେ, ପୁରା ଫିକ୍ସ ପ୍ରାଇସ୍ ଅଛି, ବାର୍ଗେଇଂ ନାହିଁ, ନୋ ବାର୍ଗେଇଂ। ଏଠି ସବୁ ଭାଇ ଆମର ସଜାସଜି କରି ରଖୁଛନ୍ତି, କାହିଁକିନା ଆଜିଠାରୁ ଷ୍ଟାର୍ଟ ହେଲା ନା ଖଣ୍ଡଗିରି ମେଳା, ସବୁ ସଜାସଜି କରି ରଖୁଛନ୍ତି, ପୁରା କମ୍ପ୍ଲିଟ ହେଇନି। ଦେଖିପାରୁଥିବେ କେମିତି ସବୁ ଡିଜାଇନର ସବୁ ଛୋଟ ଛୁଆଙ୍କର ବି ଚପଲ ଅଛି ବିଭିନ୍ନ ଡିଜାଇନର। ଆଉ ଏପଟେ ଦେଖନ୍ତୁ ଡ୍ରେସ୍ ବିକ୍ରି ହଉଛି। ଏଠି ଫିକ୍ସ ପ୍ରାଇସ୍ ଅଛି 250 ଟଙ୍କା। ଏଠି ଯୋଉ ଡ୍ରେସ୍ କିଣିପାରିବେ ମା ମାଉସୀ ମାନେ, ଆମର ଦିଦି ମାନେ, ଯୋଉଟା କିଣିବେ 250 ଟଙ୍କା। ଭାଇ ଯାହା କିଣିବେ 250। ଏ ଯୋଉ ଉପରେ ସାଇଡରେ ଲାଗି ସେ ବି 250। ଆପଣମାନେ ଦେଖିପାରୁଥିବେ କେମିତି ସବୁ ଡିଜାଇନର ସବୁ ଲାଗିଛି, ଡ୍ରେସ୍ ସବୁ ଲାଗିଛି। ଯୋଉଟା କିଣିବେ ଆପଣଙ୍କୁ 250 ଟଙ୍କା ପଡ଼ିବ। ଏଠି ତଳେ ବି ଦେଖନ୍ତୁ, ଯୋଉଟା ଆପଣମାନେ କିଣିପାରିବେ 250 ଟଙ୍କା ଦେଇ କିଣିପାରିବେ। ଏଇଠି ଦେଖିପାରୁଥିବେ ଆମର କ୍ଲିପ୍ ଠାରୁ ଆରମ୍ଭ କରି ଆମର କାନ ଫୁଲ, ନାକ ଫୁଲ ସବୁ ବିକ୍ରି ହଉଛି। ଫିକ୍ସ ପ୍ରାଇସ୍ ଅଛି 5 ଟଙ୍କା, ଓନ୍ଲି 5 ଟଙ୍କା। ଭାଇ ଯାହା କିଣିବ 5 ଟଙ୍କା ନା ଭାଇ, ଯାହା କିଣିବ 5 ଟଙ୍କା। ଦେଖନ୍ତୁ 5 ଟଙ୍କା ପାଖରେ କେତେ ଭିଡ଼ ହେଇଛି ମା ମାଉସୀଙ୍କର, ଦିଦିଙ୍କର। ଏଠି ଦେଖିପାରୁଥିବେ କୁଲଫି ତିଆରି ହଉଛି। ଏଟା ଭାଇ ପ୍ରାଇସ୍ କେତେ ଅଛି? ପ୍ରାଇସ୍ କେତେ? 30। ଏଠି ଦେଖିପାରୁଥିବେ ଚୁଡ଼ି ବିକ୍ରି ହଉଛି। ଚୁଡ଼ି ପ୍ରାଇସ୍ ଅଛି, ଫିକ୍ସ ପ୍ରାଇସ୍ ଅଛି 100 ଟଙ୍କା। ଯୋଉ ଚୁଡ଼ି କିଣିବେ ଆପଣମାନେ 100 ଟଙ୍କା ଦେଇ ଚୁଡ଼ି କିଣିପାରିବେ। ଏଠି ଦେଖନ୍ତୁ ବିଭିନ୍ନ ଭେରାଇଟିର ସବୁ ଚୁଡ଼ି ବିକ୍ରି ହଉଛି। ଭାଇ ଯୋଉ ଚୁଡ଼ି କିଣିବ 100 ଟଙ୍କା। ଏଠି ଦେଖିପାରୁଥିବେ ଛୋଟ ଛୁଆଙ୍କର ଖେଳନା ବିକ୍ରି ହଉଛି। ଆଉ ଏଠି ଆମର ମଥୁରା କେକ୍ ବିକ୍ରି ହଉଛି।
बोलो मैडम, सब्जी काटने का मशीन देखो, परिवा काटने का। घर पे कोई भी सब्जी होता है ना, ऐसा काटने का। आलू का भाजा है, मशीन में लेंगे, एक बार डबल डालेंगे मशीन में, ऐसा आलू का भाजा मशीन में आएगा। कोई भी सब्जी होता ना काटने का, भिंडी का भाजा है, कट करना है, मशीन में लेंगे, ऐसा भिंडी का भाजा आएगा। घर पे लौका है, मिर्ची है, कटिंग करना है, मशीन में लेंगे, घर पे लौका मिर्ची काटने के लिए। छिलने के लिए लेना है, चौपा छुड़ाना है, मशीन में लेंगे, घर पे ऐसा गाजर, मूली, खीरा, लौकी, आलू, बीट छिलने के लिए। कोई भी सब्जी होता है, प्याज है, ऑनियन है, कांदा है, कटिंग करना है, मशीन में लेंगे, घर पे ऐसा एक बार में ऐसा स्लाइस में आएगा। इसी को डबल डालेंगे मशीन में, सब्जी के लिए, तरकारी के लिए ऐसा कटिंग करके मशीन में इजी मिलेगा। कोई भी सब्जी होता है, एक मशीन होता है, सारा सिस्टम होता है। बोलो मैडम, ऐसा पैकेट आएगा 100 रुपए का, 100 रुपए का आइटम में आप कुछ भी काटो।
ଭାଇ 100 ଟଙ୍କା।
घर पे साग है, पालक का साग है, धनिया का पत्ता है, कटिंग करना है, मशीन में लेंगे, घर पे ऐसा साग, पालक साग, धनिया का पत्ता ऐसा काटने के लिए मशीन में आएगा आपका ये। चलो येड़े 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 येड़े, कोई काटने का मशीन। बोलो भैया, देगा मैडम?
ଏଇ ଯୋଉ ମେସିନଟା ଆପଣମାନେ ଦେଖୁଛନ୍ତି, ଏଇ ପ୍ରାଇସ୍ ଅଛି ଆମର 100 ଟଙ୍କା।
ऐसा पैकेट आएगा, मशीन आएगा, 6 करके 6 करके देगा मशीन आपका ये।
100 ଟଙ୍କା ଦେଇ କିଣିପାରିବେ। ଦେଖିନ ବିଭିନ୍ନ ପ୍ରକାର ପନିପରିବା କାଟି ପାରିବେ।
कोई भी सब्जी होगा, एक मशीन में कटिंग होगा।
ଏଇ ମେସିନଟା ହଉଛି ଆମର 100 ଟଙ୍କା।
लाची कलर है,
ବିଭିନ୍ନ ପ୍ରକାର ସବଜି କଟା ହେଇପାରିବ, ପନିପରିବା କଟା ହେଇପାରିବ।
चलो ये कलर दे रहे हैं।
ଏପଟ ସାଇଡରେ ଦେଖିପାରୁଥିବେ ମସାଜ ଗନ୍ ବିକ୍ରି ହଉଛି।
ବ୍ୟବସ୍ଥା କରାଯାଇଛି।
ଅଲ୍ ବଡି ମସାଜ କନେ।
ଭାଇ ଏଇଟା କଣଟା? ମସାଜ ଗନ୍ ପ୍ରାଇସ୍ କେତେ ଅଛି?
650 ଟଙ୍କା।
650।
ସୂଚନା କେନ୍ଦ୍ର
କଟାକଟି ନାହିଁ, ବାର୍ଗେଇଂ ନାହିଁ, ଫିକ୍ସ ଅଛି, ଫିକ୍ସ।
ଭୁବନେଶ୍ୱର ମହାନଗର ନିଗମର
50 ଟଙ୍କା ଡିସକାଉଣ୍ଟ ହବ ଆଜ୍ଞା।
50 ଟଙ୍କା ଡିସକାଉଣ୍ଟ।
ପୋଲିସ ଆଉଟପୋଷ୍ଟର
ସହାୟତା ନେଇପାରିବେ।
ଏଟା କେମିତି କ'ଣ ମସାଜ ହଉଛି ଦେଖେ।
ବିଶ୍ୱ ପ୍ରସିଦ୍ଧ ଖଣ୍ଡଗିରି ମେଳାକୁ ଆସୁଥିବା ସମସ୍ତ
ବାପରେ, ହାତରେ କରୁନ, ହାତରେ କରୁନ। ବାବରେ, ପୁରା ଭାଇବ୍ରେଟ୍ ହଉଛି।
सबके लिए अलग अलग सेट दिया हुआ है।
ହଁ,
ଭକ୍ତମାନଙ୍କୁ ବିଶେଷ ସୂଚନା।
हाथ के लिए, पैरों के लिए, कमर के लिए, शोल्डर के लिए, ଅଣ୍ଟା ପାଇଁ, ବ୍ୟାକ୍ ପେନ୍ ପାଇଁ, ସବୁ ପାଇଁ ଜିନିଷ ଅଛି।
ଖଣ୍ଡଗିରି ବିଶ୍ୱ ପ୍ରସିଦ୍ଧ ମେଳାକୁ ଆସୁଥିବା ସମସ୍ତ ଭକ୍ତମାନଙ୍କ ପାଇଁ ବିଶେଷ ସୂଚନା।
40 ମିନିଟ୍ ଚାର୍ଜ ଦେବ ଆଜ୍ଞା, 1.5 ଘଣ୍ଟା ୟୁଜ କରିପାରିବ ଆଜ୍ଞା।
ଆଜ୍ଞା।
କମିଶନରେଟ ପୋଲିସ ଭୁବନେଶ୍ୱର
ବହୁତ ଭଲ ବଢିଆ ଜିନିଷ ଅଛି।
ବିଭିନ୍ନ ଭେରାଇଟିର ମସାଜ ଗନ୍ ବିକ୍ରି ହଉଛି।
ରାସ୍ତାରେ ଯିବା ସମୟରେ
ଏଗୁଡ଼ା କ'ଣ?
ଆପଣମାନେ ନିଜର ଭ୍ୟାନିଟି ବ୍ୟାଗ,
ଏଟା ପାଜଲ ଅଛି, ଯେମିତି ଡିଜାଇନ ଅଛି ସେମିତି
ପଜଲ, ପଜଲ।
ମନି ପର୍ସ, ସୁନା
ଏଠି ଦେଖନ୍ତୁ, ପଜଲ ବିକ୍ରି ହଉଛି।
ଯେମିତି ଡିଜାଇନ ଅଛି ଆଜ୍ଞା, ସେମିତି ସେମ୍ ଡିଜାଇନ ହବ।
ଅଳଙ୍କାର, ମୋବାଇଲ, ନିଜର ମନି ପର୍ସ, ଭ୍ୟାନିଟି ବ୍ୟାଗ, ସୁନା
ହଁ, ଏଠି ସବୁ ପଜଲ ବିକ୍ରି ହଉଛି, ବିଭିନ୍ନ ପ୍ରକାର
ଖାଲି 100 रुपया में, 100
ଅଳଙ୍କାର,
ପଜଲ ବିକ୍ରି ହଉଛି।
रुपया में कोई सा भी
ମୋବାଇଲକୁ ଧ୍ୟାନ
100 ଟଙ୍କା।
डिजाइन चॉइस
ଦିଅନ୍ତୁ
ଏଇ ଯୋଉ ପଜଲ କିଣିବେ ଆପଣମାନେ 100 ଟଙ୍କାରେ
कीजिए, 100 रुपया।
ଏବଂ ସବୁ ଦୋକାନୀ ଭାଇମାନେ।
କିଣିପାରିବେ। ଏପଟେ ଦେଖିପାରୁଥିବେ, ବିଭିନ୍ନ ଯାତ୍ରା ଅନୁଷ୍ଠାନ ଆମର ଖଣ୍ଡଗିରି ମେଳାକୁ ଆସିଛି। ଏପଟେ ଦେଖିପାରୁଥିବେ ସୂର୍ଯ୍ୟ ମନ୍ଦିର, ଅପେରା ସୂର୍ଯ୍ୟ ମନ୍ଦିରର ଅଭାଗିନୀ ଅଞ୍ଜଳି। ଆମର ଆର ବର୍ଷ ଏଇ ଯାତ୍ରା ପାଟିରେ ଆମର ପୀୟୁଷ ଭାଇ ଥିଲେ, ହାଇଦର ତାଙ୍କର ସୁପର ହିଟ୍ ହେଇଯାଇଥିଲା। କିନ୍ତୁ ଆମର ହାଇଦର ଯେଉଁ ଆମର ପୀୟୁଷ ଭାଇ, ସେ ପଳେଇଛନ୍ତି ଆମର ଯାତ୍ରା ସିଂହବାହିନୀ କି। ଏପଟେ ଦେଖିପାରୁଥିବେ, କୋଣାର୍କ ଗଣନାଟ୍ୟର ଲାଗିଛି ହୋର୍ଡିଂ, ଦୈତାରୀ ପଣ୍ଡାଙ୍କର ଶ୍ରୀକୃଷ୍ଣ ଆଖିରେ ସୁଦାମାର ଲୁହ। ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ଯାତ୍ରା ଅନୁଷ୍ଠାନ ଆମର ଖଣ୍ଡଗିରି ମେଳାରେ ପଡ଼ିଛି। ବିଭିନ୍ନ ଯାତ୍ରା ଅନୁଷ୍ଠାନ ଆପଣମାନେ ଆସି ଦେଖିପାରିବେ। ଏପଟ ସାଇଡଟା ହେଉଛି ତାର ଟିକେଟ ଘର, କୋଣାର୍କ ଗଣନାଟ୍ୟର ଏଇଟା ହେଉଛି ତାର ଟିକେଟ ଘର। ଏବେ ପୁରା କମ୍ପ୍ଲିଟ ହେଇନି ଆମର ଯାତ୍ରା ପେଣ୍ଡାଲ, ପୁରା ଟୋଟାଲ କମ୍ପ୍ଲିଟ ହେଇନି। ଆପଣମାନେ ଦେଖିପାରୁଥିବେ କେମିତି ସବୁ ସଜାସଜି ଚାଲିଛି, ପୁରା କମ୍ପ୍ଲିଟ ହେଇନି। ଏଇଟା ହେଉଛି କୋଣାର୍କ ଗଣନାଟ୍ୟର ଏଇଟା ପେଣ୍ଡାଲଟା ଘର, ଅପେରା ସୂର୍ଯ୍ୟ ମନ୍ଦିର ଆଉ କୋଣାର୍କ ଗଣନାଟ୍ୟର ଏଇଟା ହେଉଛି ତାର ଟିକେଟ ଘର। ଆଉ ଏପଟେ ଦେଖିପାରୁଥିବେ, ଅପେରା ସୂର୍ଯ୍ୟ ମନ୍ଦିରର ପେଣ୍ଡାଲ ତିଆରି ହେଉଛି, ପୁରା କମ୍ପ୍ଲିଟ ହେଇନି। ଆଉ ଏପଟ ସାଇଡରେ ଦେଖିପାରୁଥିବେ, ଅଶୋକ ସମ୍ରାଟ ପଡ଼ିଛି। ଅଶୋକ ସମ୍ରାଟର ଏଇଟା ହେଉଛି ତାର ଟିକେଟ ଘର। ଏପଟେ ବି କମ୍ପ୍ଲିଟ ହେଇନି ଆମର ଯାତ୍ରା ପେଣ୍ଡାଲ, ସବୁ ସଜାସଜି ଏବେ ଚାଲିଛି। ଆଉ ଏପଟ ସାଇଡରେ ଦେଖିପାରୁଥିବେ, ଏଇଟା ହେଉଛି ତୁଳସୀ ଗଣନାଟ୍ୟର ଯାତ୍ରା ପେଣ୍ଡାଲ। ଇଏ ବି ପୁରା କମ୍ପ୍ଲିଟ ହେଇନି, ଆଉ 2-4 ଦିନ ଖଣ୍ଡେ ଲାଗିବ କମ୍ପ୍ଲିଟ ହବାକୁ। ଆପଣମାନେ ଯଦି ଯାତ୍ରା ଦେଖିବାକୁ ଇଚ୍ଛୁକ ହେବେ, ତାହେଲେ ଆପଣ ଆସି ଆରାମସେ ଖଣ୍ଡଗିରିରେ ଯାତ୍ରା ଦେଖିପାରିବେ। ଖଣ୍ଡଗିରି ଯାତ୍ରା ହେଉଛି ସବୁଠାରୁ ଫେମସ୍। ଆପଣମାନେ ଆରାମସେ ଆସି ଦେଖିପାରିବେ। 250, 300 ଆପଣମାନେ ଟିକେଟ କରି ଦେଖିପାରିବେ। ଏପଟ ସାଇଡ୍ ହେଉଛି ଆମର ଅଶୋକ ସମ୍ରାଟର ଟିକେଟ ଘର ଆଉ ତୁଳସୀ ଗଣନାଟ୍ୟର ଟିକେଟ ଘର। ଏଠି ଦେଖନ୍ତୁ, ସବୁ ହୋର୍ଡିଂ ମରା ହେଇଛି, ଯାତ୍ରାର ନାଁ ସବୁ ଲେଖା ହେଇଛି ଆଉ ଗଣନାଟ୍ୟର ସବୁ ନାଁ ଲେଖା ହେଇଛି, ଯାତ୍ରାର ନାଁ ସବୁ। ଆଉ ଏପଟେ ଦେଖିପାରୁଥିବେ, ଆମର ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଜଣେ କଳାକାର ଆମର ନୂଆ ଏଣ୍ଟ୍ରି କରିଛନ୍ତି, ସିଏ ହେଲେ ଆମର ସାଇ ଭାଇ। ଦେଖନ୍ତୁ, ସାପ କେମିତି ତାଙ୍କର ଅଜଗର ସାପ ବେକରେ ପକେଇଛନ୍ତି। ତାଙ୍କର ସୁପରହିଟ୍ ଯାତ୍ରା ଏଇ ବୋଧେ ଶେଷ ଦେଖା। ଆପଣମାନେ ଦେଖିପାରିବେ, ଏଇ ଯୋଉ ଅଜଗର ପୁରା ଅରିଜିନାଲ ଅଜଗର ଆପଣମାନେ ଦେଖିପାରିବେ, ଜିଅନ୍ତା ଅଜଗର ଆମର ସାଇ ଭାଇ ବେକରେ ପକେଇଛନ୍ତି। ସୁପରହିଟ୍ ଭାଇ ଆମର ଇଏ ଯାତ୍ରା କରୁଛନ୍ତି। ଆମର ଏଇ ଯାତ୍ରା ପାଟିରେ ଥିଲେ ଆମର ପୀୟୁଷ ଭାଇ ଥିଲେ। ପୀୟୁଷ ଭାଇ ପୁଣି ଚେଞ୍ଜ ହେଇକିରି ପଳେଇଲେ ଅପେରା ସୂର୍ଯ୍ୟ ମନ୍ଦିର। ଏବେ ସଭା ଶେଷରେ ଆମର ଅଛନ୍ତି ଯାତ୍ରା ସିଂହବାହିନୀରେ। ଭାଇଙ୍କର ଆମର ତୁ ମୋ ବଜରଙ୍ଗୀ ପୁରା ହେଇଛି ଫେମସ୍, ପୁରା ବୋବାଲ ହେଇଛି ଭାଇଙ୍କର। ସେଇଟା ଦେଖିପାରୁଥିବେ ଆପଣ, ସେଇଟା ହେଉଛି ଖଣ୍ଡଗିରି ଓଭରବ୍ରିଜ୍। ଓଭରବ୍ରିଜ୍ରୁ ଜାଗମରା ଆଡ଼କୁ ଆସିଲା ବେଳେ ରାଇଟ୍ ସାଇଡ଼୍ରେ ଦେଖିବେ ଆମର ଯାତ୍ରା ସିଂହବାହିନୀ ଆଉ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ଏଇ ଜାଗାରେ ଆମର ଯାତ୍ରା ହେବ। ଏଠି ଏବେ ସବୁ ସଜାସଜି ଚାଲିଛି ତା ଭିତରେ। ଏଇଟା ହେଉଛି ତାର ଟିକେଟ୍ କାଉଣ୍ଟର, ଦୁଇଟା ଯାତ୍ରା ପାର୍ଟିର ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଆଉ ସେଇ ଜାଗମରାରେ ଆଉ ଗୋଟେ ବି ଯାତ୍ରା ପାର୍ଟି ପଡ଼ିଛି, ଯାତ୍ରା ଶ୍ରୀମନ୍ଦିର, ଯେଉଁଟାକି ଆମର କାହ୍ନା ଭାଇଙ୍କର ସୁପରହିଟ୍ ଯାତ୍ରା ହେଇଛି ଜାନୁଆର। ଆପଣମାନେ ଆରାମସେ ଆସି ଦେଖିପାରିବେ ଯାତ୍ରା ଶ୍ରୀମନ୍ଦିରର। ଏଇ ଯେଉଁ ଯାତ୍ରା ପାର୍ଟିଟା ଆପଣମାନେ ଦେଖୁଛନ୍ତି, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ସେ ଯେଉଁ ଶ୍ରୀମନ୍ଦିର ଆଉ ଆମର ଯାତ୍ରା ସିଂହବାହିନୀ ତା ପଛପଟେ ଏଇ ଯାତ୍ରା ଅନୁଷ୍ଠାନ ହେବ। ଆପଣମାନେ ଆସି ଆରାମସେ କଳିଙ୍ଗ ଗଣନାଟ୍ୟ ବି ଦେଖିପାରିବେ। ଆଉ ଏଠି ଦେଖିପାରିବେ ଆପଣମାନେ, ଜାଗମରା ମେଳନ ପଡ଼ିଆରେ ପଡ଼ିଛି ଅପେରା ରାଜ ଦରବାର। ଆପଣମାନେ ଆରାମସେ ଆସି ଯାତ୍ରା ଦେଖିପାରିବେ, ଅପେରା ରାଜ ଦରବାରର ବିଭିନ୍ନ ଯାତ୍ରା। ଆଉ ଏଇ ଜାଗମରା ମେଳନ ପଡ଼ିଆରେ ଆଉ ଗୋଟେ ଯାତ୍ରା ବି ପଡ଼ିଛି, ଯାତ୍ରା ଧଉଳି। ଯଦି ଆପଣମାନେ ଧଉଳି ଯାତ୍ରା ଧଉଳି ଦେଖିବାକୁ ଚାହୁଁଛନ୍ତି, ଧଉଳି ଗଣନାଟ୍ୟର ଯାତ୍ରା, ତାହେଲେ ଆପଣମାନେ ଜାଗମରା ମେଳନ ପଡ଼ିଆକୁ ପଳେଇ ଆସିବେ। ଆପଣମାନେ ଆରାମସେ ଆସି ଯାତ୍ରା ଧଉଳିର ବିଭିନ୍ନ ଯାତ୍ରା ଦେଖିପାରିବେ। ସାଙ୍ଗମାନେ, ଖଣ୍ଡଗିରି ମେଳା ବୁଲା ସରିଗଲା। ମୁଁ ଆପଣମାନଙ୍କୁ ଦେଖେଇଲି ଭିଡ଼ିଓରେ। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତିନି। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ଯାଇ ଟାଟା, ବାଏ ବାଏ।